ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ଝଟକା। ଦୁର୍ନୀତି ବିରୋଧରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଦୁର୍ନୀତି ନିବାରଣ ଆଇନ ଅନୁସାରେ ଜଣେ ବାବୁଙ୍କୁ ଦୁର୍ନୀତିଗ୍ରସ୍ତ ସାବ୍ୟସ୍ତ କରିବା ପାଇଁ ସେ ଲାଞ୍ଚ ମାଗିବା ଏବଂ ଲାଞ୍ଚ ଗ୍ରହଣ କରିବାର ପ୍ରତ୍ୟକ୍ଷ ବା ସିଧାସଳଖ ପ୍ରମାଣ ଅନାବଶ୍ୟକ। ପରୋକ୍ଷ ଅଭିଯୋଗ କ୍ରମେ ବି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ଯଦି ଜଣେ ବାବୁଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିବା ଅଭିଯୋଗକାରୀ ଏବଂ ଏପରିକି ସାକ୍ଷୀମାନେ ପରେ ନିଜର ମତ ବଦଳାନ୍ତି, ସେ କ୍ଷେତ୍ରରେ ବି ଜଣେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଅନ୍ୟାନ୍ୟ ସାକ୍ଷୀମାନଙ୍କ ବୟାନ ଉପରେ କୋର୍ଟ ନିର୍ଭର କରିବ ବୋଲି ଖଣ୍ଡପୀଠ କହିଛନ୍ତି। ଜଣେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଦ୍ୱାରା ଲାଞ୍ଚ ମଗାଯିବା ଏବଂ ଲାଞ୍ଚ ଗ୍ରହଣ କରାଯିବାର ଅର୍ଥ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଅଭିଯୋଗକାରୀ ନିଜର ମତ ବଦଳାଇବା ବା ସେ ମରିଯିବା କାରଣରୁ ଦୋଷୀମାନେ ଉଚିତ ଦଣ୍ଡ ପାଇପାରୁନାହାନ୍ତି। ଜଷ୍ଟିସ୍ ଏସ୍ ଅବଦୁଲ ନାଜିର, ବି ଆର୍ ଗଭାଇ, ଏସ୍ ବୋପାନ୍ନା, ଭି ରାମସୁବ୍ରମଣ୍ୟମ ଏବଂ ବି ନାଗରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ସିଧାସଳଖ ମୌଖିକ ଅଭିଯୋଗ ଏବଂ ନଥିଗତ ପ୍ରମାଣ ନଥିବା ସତ୍ତ୍ୱେ ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ।